ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ନେମ୍ ଚେଞ୍ଜ କେମିତି କରିବେ ଫ୍ରିରେ, ମୁଁ ଆପଣଙ୍କୁ 2024ର ପୁରା ନୂଆ ପ୍ରୋସେସ୍ ବତେଇବାକୁ ଚାହୁଁଛି। ଯଦି ଆପଣ ମଧ୍ୟ ନିଜ ଫେସବୁକ୍ ଆଇଡ଼ିର ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେବଳ 2 ମିନିଟ୍ ଭିତରେ କରିପାରିବେ କେମିତି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇ ଦେଉଛି। ଫ୍ରେଣ୍ଡ, ଫେସବୁକ୍ର ନୂଆ ଅପଡ଼େଟ୍ ଆସିବା ପରେ ଫେସବୁକ୍ର ପୁରା ସେଟିଂ ଚେଞ୍ଜ ହେଇସାରିଛି। ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଧ୍ୟାନରେ ଦେଖିବାକୁ ପଡ଼ିବ। ଯାହା ବି ଷ୍ଟେପ୍ ବତେଇବି, ମୋ ସହିତ ସବୁ ଷ୍ଟେପ୍ ଫଲୋ କରିନେବେ। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ ଫେସବୁକ୍। ଫ୍ରେଣ୍ଡ, ଯଦି ଆପଣ ଆଇଫୋନ୍ ୟୁଜର୍, ତାହେଲେ ଆପ୍ ଷ୍ଟୋରର ଫେସବୁକ୍ ଆପ୍ ଅପଡ଼େଟ୍ କରିନେବେ। ନୂଆ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ଅପଡ଼େଟ୍ କଲା ପରେ ଏଠୁ ଫେସବୁକ୍ ଓପନ୍ କରିବେ, ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ପ୍ରୋଫାଇଲ୍କୁ ଆସିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଏଇ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି। ଯଦି ଏମିତି ଅପସନ୍ ଆସୁନି, ତାହେଲେ କ'ଣ କରିବେ? ଏଇ ନୋଟିଫିକେସନ୍ ଅପସନ୍ କ୍ଲିକ୍ କରିବେ। ତ ଏଠି ଦେଖିବେ ଥ୍ରୀ ଲାଇନ୍ ଅଛି, ସିଲେକ୍ଟ କରିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ, ପ୍ରୋଫାଇଲ୍ ସିଲେକ୍ଟ କରିବେ, ପୁଣି ପ୍ରୋଫାଇଲ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ନେମ୍, ସିଲେକ୍ଟ କରିବେ। ତାପରେ friend, first name, middle name, last name, ମାନେ ଲାଷ୍ଟ ନେମ୍ ମାନେ ହେଉଛି ସରନେମ୍। ଯେମିତି ମୋତେ ସରନେମ୍ ଚେଞ୍ଜ କରିବାର ଅଛି, ତ ମୁଁ ଚେଞ୍ଜ କରିନେଉଛି କୁମାର। ଆଉ ଫର୍ଷ୍ଟ ନେମ୍ରେ ମୋତେ ସ୍ପେଲିଂ ଏଡ଼୍ କରିବାର ଅଛି, ଏକ୍ସଟ୍ରା ଆଉ ଗୋଟେ ଏ, ଡବଲ୍ ଏ କରିବାର ଅଛି। ଠିକ୍ ଅଛି, ସେମିତି ନିଜର ନାଁ ଏଡ଼୍ କରିନେବେ। ତାପରେ ଫ୍ରେଣ୍ଡ, ମନେ ରଖନ୍ତୁ, ଯଦି ଆପଣ ଫେସବୁକ୍ରେ ନେମ୍ ଚେଞ୍ଜ କରିବେ, ନାଁ ଚେଞ୍ଜ କରିବେ, ତ ପୁଣି ଥରେ 60 ଦିନ ପର୍ଯ୍ୟନ୍ତ କରିପାରିବେନି। ଠିକ୍ ଅଛି, ରିଭ୍ୟୁ ଚେଞ୍ଜରେ କ୍ଲିକ୍ କରିବେ। ତାପରେ ଫେସବୁକ୍ରେ ଆପଣ ନିଜ ନାଁକୁ କେମିତି ରଖିବା ପାଇଁ ଚାହୁଁଛନ୍ତି, ଫର୍ଷ୍ଟ ନେମ୍ ତାପରେ ସରନେମ୍ ରହିବ ନା ଫର୍ଷ୍ଟ ସରନେମ୍ ରହିବ ତାପରେ ଆପଣଙ୍କ ଫର୍ଷ୍ଟ ନେମ୍ ରହିବ? ତ ଇଣ୍ଡିଆରେ ପ୍ରଥମେ ନାଁ ରୁହେ, ତାପରେ ସରନେମ୍ ରୁହେ। ତ ଏଇ ପ୍ରଥମ ଅପସନ୍ ସିଲେକ୍ଟ କରିବେ, ସେଭ୍ ଚେଞ୍ଜେସରେ କ୍ଲିକ୍ କରିବେ, ତ ଫେସବୁକ୍ରେ ଆପଣଙ୍କ ନେମ୍ ଚେଞ୍ଜ ହେଇଯିବ। ତ ମୋତେ ଏବେ ଚେଞ୍ଜ କରିବାର ନାହିଁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।